ଆଉ ୫ ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଆଜି ମୋଟ ୬ ଆସନ ପାଇଁ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନୀଳଗିରିରେ ଦଳ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼, ପୁରୀରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏହାକୁ ମିଶାଇ ଏଯାଏଁ ରାଜ୍ୟ ବିଧାନସଭା ଲୋକସଭାରେ ମୋଟ ୧୩ ପ୍ରାର୍ଥୀଙ୍କୁ ବଦଳାଇ ସାରିଲାଣି ଦଳ। ପୁରୀରେ ବିଧାୟକ ପ୍ରାର୍ଥୀ ସୁଜିତ ମହାପାତ୍ରଙ୍କ ଟିକେଟ କଟିବା ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କ ସମର୍ଥକ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ଆଉ ୫ ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ବିଧାନସଭା ନିର୍ବାଚନ ପାଇଁ ଦଳ ଆଜି ୬ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ୬ରୁ ୫ ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼ ଓ ପୁରୀରେ ପ୍ରାର୍ଥୀ ବଦଳିଛନ୍ତି। ନୀଳଗିରି ବିଧାନସଭା ଆସନ ଲାଗି କଂଗ୍ରେସ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। 1980 ଏବଂ 1995ରେ ଦୁଇଥର ବିଧାୟକ ହୋଇଥିଲେ ଅକ୍ଷୟ। ଏବେ 2024 ନିର୍ବାଚନରେ ମଧ୍ୟ ସେ ଲଢ଼ିବାକୁ ଟିକେଟ୍ ପାଇଛନ୍ତି। ସେପଟେ ବିଜେଡି ଭାୟା ବିଜେପି ଦେଇ ଗତକାଲି କଂଗ୍ରେସରେ ମିଶିଥିବା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକଙ୍କୁ ଦଳ ବରୀରୁ ଟିକେଟ୍ ଦେଇଛି। ପୂର୍ବରୁ ସେଠାରେ ଆରତୀ ଦେଓଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏଥର ବରୀରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ସେଭଳି ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଦାସଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ଟିକେଟ୍ ନ ମିଳିବାରୁ ସୁଦର୍ଶନ ଖପ୍ପା ଥିଲେ, ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ଦେବୀ ପ୍ରସନ୍ନ ଚାନ୍ଦଙ୍କ ଟିକେଟ୍ କାଟି ସୁଦର୍ଶନଙ୍କୁ ପୁଣି ଥରେ ଲଢ଼ିବାର ସୁଯୋଗ ଦେଇଛି କଂଗ୍ରେସ।
ଲୋକମାନଙ୍କର ସେବା କରିବା, ଲୋକମାନଙ୍କର କାମ କରିବା ଏବଂ ଅଞ୍ଚଳର ଡେଭଲପମେଣ୍ଟ କରିବା, ଏଇଟା ହେଲା ମୋର କର୍ତ୍ତବ୍ୟ। ମୁଁ ଏଇ 20 ବର୍ଷ ଭିତରେ ମୁଁ ଲୋକମାନଙ୍କ ପାଖରେ ବି ଅଛି। ବିଭିନ୍ନ ସୁବିଧା ଅସୁବିଧା ସମୟ ଅସମୟରେ ଲୋକମାନେ ଆସନ୍ତି, ମୁଁ ତାଙ୍କର କାମ କରେ। କାମ କେବେ ମୋର ଖିଲାପ ହେଇନି। ଯେତେବେଳେ ଯେଉଁ ସାହାଯ୍ୟ ଯିଏ ମାଗିଛି, ମୁଁ ତାଙ୍କ ପାଖରେ ପହଞ୍ଚି। ଏବଂ ନୀଳଗିରିରେ ଲୋକମାନଙ୍କ ହୃଦୟରେ କଂଗ୍ରେସ ଅଛି, ଅକ୍ଷୟ ଆଚାର୍ଯ୍ୟ ଅଛି।
ପୁଣି ଆଜି ମୁଁ ଏଇ ମାଟିରେ ମୁଁ ପାଦ ଦେଇଛି ଏବଂ ଆଗାମୀ ଦିନରେ ବରୀର ଯେଉଁ ଆତ୍ମସମ୍ମାନ ଥିଲା, ସେ କେମିତି ଫେରିବ, ସେ ଦିଗରେ ମୁଁ ଉଦ୍ୟମ ରଖିବି।
ଦେଖନ୍ତୁ, ଏ ଯେଉଁ ଟିକଟ ମୋତେ ମିଳିଛି, ଜାତୀୟ କଂଗ୍ରେସ ଦେଇଛି ମୋତେ ଟିକଟ, ସେଥିପାଇଁ ମୁଁ ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ନେତା ରାହୁଲ ଗାନ୍ଧୀ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଥମେ ଏ ଯେଉଁ ଟିକଟ ମୋତେ ମିଳିଛି, ବାସ୍ତବିକ ଏ ଟିକଟ ମୋର ନୁହଁ, ଏ ଟିକଟ ହେଉଛି ଜଳେଶ୍ୱରବାସୀଙ୍କର।
ଆଠମଲ୍ଲିକରେ ଦଳ ବିଜୟାନନ୍ଦ ଚାଉଳିଆଙ୍କୁ ଟିକେଟ୍ ଦେଇ ଫେରାଇ ନେଇଛି। ବିଜୟାନନ୍ଦଙ୍କ ସ୍ଥାନରେ ହିମାଂଶୁ ଚାଉଳିଆଙ୍କୁ ଆଜି ଟିକେଟ୍ ମିଳିଛି। ବିଜୟାନନ୍ଦଙ୍କ ସହଯୋଗରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ହିମାଂଶୁ। ସେଭଳି ଆଠଗଡ଼ରେ ମେହବୁବ ଅହମ୍ମଦ ଖାନଙ୍କ ସ୍ଥାନରେ ସୁଦର୍ଶନ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅବଶ୍ୟ ଫଣ୍ଡିଂକୁ ନେଇ ଅସନ୍ତୁଷ୍ଟ ମେହବୁବ ଲଢ଼ିବାକୁ ମନା କରିଥିଲେ। ସେପଟେ ପୁରୀରୁ ଦଳ ସୁଜିତ ମହାପାତ୍ରଙ୍କ ପରିବର୍ତ୍ତନ କରିଦେଇଛି। ଶନିବାର ସେ ଦଳବଳ ସଜାଇ ନାମାଙ୍କନ ଭରିଥିଲେ। ଆଉ ଇଏ ଥିଲା ସେହି ସମୟର ଦୃଶ୍ୟ। ଆଜି ଦେଖିଲା ବେଳକୁ ଟିକେଟ୍ ନାହିଁ। ସୁଜିତଙ୍କ ସ୍ଥାନରେ ପୁରୁଖା ନେତା ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ ସୁଜିତ ମହାପାତ୍ରଙ୍କ ଟିକେଟ୍ କଟିବା ପରେ ଇଏ ଥିଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟର ଦୃଶ୍ୟ। ସୁଜିତଙ୍କ ସମର୍ଥକ କଂଗ୍ରେସ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଦଳର କିଛି ଶୀର୍ଷ ନେତା ଚଞ୍ଚକତା କରି ସୁଜିତ ମହାପାତ୍ରଙ୍କ ଟିକେଟ୍ କାଟିଥିବା ଦଳର ଯୁବ ନେତା ଅଭିଯୋଗ କରିଛନ୍ତି।
ଜନତାଙ୍କୁ ସମ୍ବିଧାନ ମାଲିକ ବୋଲି ରଖିଛି। ଆମେ ତ ତାଙ୍କ ସେବକ ହେବା ପାଇଁ ଚାହିଁବା ନା। ସେଥିପାଇଁ ଆମେ ସେବକ ହେବାକୁ ଯୋଗ୍ୟ କି ନାହିଁ ଲୋକମାନେ ମୂଲ୍ୟାୟନ କରିବେ। ସେଥିପାଇଁ ଆମେ ପ୍ରସ୍ତୁତ ସବୁବେଳେ ଥିଲୁ ଯେ ଲୋକଙ୍କ ସେବା କରିବା ପାଇଁ, ନିର୍ବାଚନ ହେଲେ ଲଢ଼ିବା ପାଇଁ ଏବଂ ଏ କାର୍ଯ୍ୟ କିପରି ଭାବରେ ପରିଚାଳନା ହେବ, ସେଥିପାଇଁ ଆମେ ପ୍ରସ୍ତୁତ ଥିଲୁ।
ରାଜ୍ୟରେ ବିଜେଡି ଏବଂ ବିଜେପି ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସରେ ଟିକେଟ୍ କନ୍ଦଳ ଶେଷ ହେଉନି। କେଉଁଠି ଫଣ୍ଡିଂ ମିଳୁନଥିବା ଅଭିଯୋଗ ଆଣି ପ୍ରାର୍ଥୀ ଟିକେଟ୍ ଫେରାଇଲେଣି ତ ଆଉ କେଉଁଠି ନାମାଙ୍କନ ପରେ ପ୍ରାର୍ଥୀଙ୍କ ଟିକେଟ୍ କାଟି ଦେଉଛି ଦଳ। ଏଯାଏଁ ଦଳ ୯ ବିଧାୟକ ପ୍ରାର୍ଥୀଙ୍କ ଟିକେଟ୍ ଦେଇ ଫେରାଇ ନେଇଛି। ଅନ୍ୟ ଜଣେ ନିଜ ଟିକେଟ୍ ଫେରାଇ ଦେଇଛନ୍ତି। ସେଭଳି ଦୁଇ ଲୋକସଭା ଆସନରେ ପ୍ରାର୍ଥୀ ବଦଳ କରିଥିବା ବେଳେ ପ୍ରଚାର ପାଇଁ ଦଳ ଫଣ୍ଡିଂ କରୁନଥିବା ଅଭିଯୋଗ ଆଣି ପୁରୀରୁ ପ୍ରାର୍ଥୀ ହୋଇଥିବା ସୁଚରିତା ମହାନ୍ତି ନିଜ ଟିକେଟ୍ ଫେରାଇ ଦେଇଥିଲେ। ତାଙ୍କ ସ୍ଥାନରେ ଜୟନାରାୟଣ ପଟ୍ଟନାୟକ ପ୍ରାର୍ଥୀ କରାଯାଇଛି। ଏହା ଭିତରେ ସମସ୍ତ 147 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା ଶେଷ କରିଛି କଂଗ୍ରେସ। Bureau report, News 7।